ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସୈନିକ ସ୍କୁଲ ଭୁବନେଶ୍ୱର ଦ୍ୱାରା ନିଯୁକ୍ତି, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି ପାଇବେ। ଏ ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ସୈନିକ ସ୍କୁଲ ଭୁବନେଶ୍ୱର। ତାର ନୋଟିସ୍ ବୋର୍ଡ଼ରେ ତାକୁ ନୋଟିସ୍ଟି ପାଇବେ ଏବଂ ତଳେ ରହିଛି ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏହି ସ୍କୁଲ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କ୍ଲିକ୍ କରି ତାର ନୋଟିଫିକେସନଟି ଆପଣ ଚେକ୍ କରିପାରିବେ। ତା ସହିତ ତାର ଆପ୍ଲିକେସନ୍ ଫର୍ମ ରହିଛି। ସମସ୍ତ ପଦବୀ ପାଇଁ ଆପ୍ଲିକେସନ୍ ଫର୍ମ ଗୁଡ଼ିକ ରହିଛି। Application form TGT Odia contractual, application form mess manager regular, application form part time medical officer, application form counsellor, application form horse riding instructor, application form PTI cum matron, application form nursing sister female. ଏ ସମସ୍ତ ପଦବୀ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ରହିଛି। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆବେଦନ ପାଇଁ ଏ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ ଏବଂ ତାକୁ ଫିଲ୍ଅପ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ଏବେ ଆମେ ଡିସ୍କସନ୍ କରିବା ଭ୍ୟାକେନ୍ସି ଡିଟେଲ୍ସ ଓ ବାକି ଯାହା ନୋଟିଫିକେସନ୍ ରହିଛି। Recruitment of staff, Principal, Sainik School Bhubaneswar invite application form eligible Indian national candidate for the following post. ପ୍ରଥମେ ହେଉଛି TGT Odia contractual basis ଗୋଟିଏ ପୋଷ୍ଟ। ଇସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି class X standard modern Indian language MIL Odia for the candidate having Odia honours pass elective major special subject, graduation ଆପଣ ଓଡ଼ିଆ ସବଜେକ୍ଟ ଥିବ, B.Ed pass କରିଥିବେ। ତା ସହିତ ଟିଚର ଏଲିଜିବିଲିଟି ଟେଷ୍ଟ। ବୟସ ହେଉଛି 21ରୁ 35 ବର୍ଷ। ରିଜର୍ଭେସନ୍ ରହିଛି ପୋଷ୍ଟଟି ଜେନେରାଲ ପାଇଁ। ତାପରେ ନେକ୍ସଟ ରହିଛି ମେସ୍ ମ୍ୟାନେଜର ରେଗୁଲାର ବେସିକ୍ସରେ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍, ତା ସହିତ 5 ବର୍ଷର experience catering organization independently in the civil, in the defence service, in any other similar organization. ଡିଫେନ୍ସରେ କୌଣସି କ୍ୟାଟରିଂ ସର୍ଭିସରେ ଏକ୍ସପିରିଏନ୍ସ ଅଛି କିମ୍ବା ଅନ୍ୟ କେଉଁଠି ଯଦି ଏକ୍ସପିରିଏନ୍ସ ଅଛି, ତାହା ବି ମଧ୍ୟ ଆପଣ ଶୋ କରିପାରିବେ। SC ପାଇଁ ପୋଷ୍ଟ ରହିଛି। SC category ପାଇଁ ପେ ସ୍କେଲ୍ ରହିଛି 29,200ରୁ 92,300। ତାପରେ କ୍ୱାର୍ଟର ମାଷ୍ଟର ଗୋଟିଏ ପୋଷ୍ଟ, BA କିମ୍ବା BCom କରିଥିବେ ଏବଂ 5 ବର୍ଷର ଏକ୍ସପିରିଏନ୍ସ ଥିବ UDC store ବା as quarter master and ex serviceman profile B OBC NCL ପାଇଁ ନିଯୁକ୍ତି ରହିଛି। Part time medical officer MBBS degree pass କରିଥିବେ, 64,500 ମାସିକ ଦରମା, ବୟସ 18ରୁ 50 ବର୍ଷ ଜେନେରାଲ ପ୍ରାର୍ଥୀ ପାଇଁ ରହିଛି। ନେକ୍ସଟ କାଉନସେଲର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଫିଜିଓଲୋଜି, 54,500 ମାସିକ ଦରମା, ଜେନେରାଲ ପାଇଁ ପୋଷ୍ଟଟି ରିଜର୍ଭ ରହିଛି। Post contractual basis, graduate in child development or graduate କିମ୍ବା post graduate with diploma in career guidance and counselling, considered per month ରହିଛି। 18ରୁ 50 ବର୍ଷ ବୟସ। ନେକ୍ସଟ ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ଗୋଟିଏ ପୋଷ୍ଟ, +2 ପାସ୍ କରିଥିବେ, experience as horse riding instructor in a college କିମ୍ବା ସ୍କୁଲ କିମ୍ବା ହର୍ସ ରାଇଡ଼ିଂ କ୍ଲବରେ ଯଦି ଆପଣ ଏକ୍ସପିରିଏନ୍ସ ଥିବ। ମାସିକ 31,000 ଦରମା, ବୟସ 18ରୁ 50 ବର୍ଷ, ଜେନେରାଲ ପାଇଁ ପୋଷ୍ଟଟି ରହିଛି। ନେକ୍ସଟ ରହିଛି PTI cum matron। Matron ପାଇଁ bachelor degree in physiology education, ମାସିକ ଦରମା 31,000, ବୟସ 18ରୁ 50 ବର୍ଷ, ଜେନେରାଲ ପ୍ରାର୍ଥୀ ପାଇଁ ପୋଷ୍ଟଟି ରିଜର୍ଭ ରହିଛି। ଜେନେରାଲ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ରହିଛି ନର୍ସିଂ ସିଷ୍ଟର ଫିମେଲ୍ ଗୋଟିଏ post, passed senior secondary school class X3 with grade A3, grade A diploma, 3 ବର୍ଷର diploma, certificate course in nursing, diploma in nursing କରିଥିବେ। ମାସିକ 31,000 ଦରମା, 18ରୁ 50 ବର୍ଷ ବୟସ ଭିତରେ ବୟସ ସୀମା। OBC ଆଉ NCL ପାଇଁ ପୋଷ୍ଟଟି ରିଜର୍ଭେସନ୍ ରହିଛି। ତେବେ ଏଠି କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ରିଜର୍ଭ ରହିଛି, ଯାହାକି ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣାଇଦେଲି। ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ପ୍ରଥମେ ରିଟିନ୍ ଟେଷ୍ଟ ଦେବେ, ତାପରେ ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର ପୋଷ୍ଟ ୱାଇଜ୍, ତାପରେ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ରହିଛି 400 ଟଙ୍କା, ଯେଉଁଟାକି ବ୍ୟାଙ୍କ ଡ୍ରାଫ୍ଟ କରିବେ, bank demand draft drawn in favour the Principal, Sainik School Bhubaneswar. ଆବେଦନ କେମିତି କରିବେ? Eligibility candidate may apply the Principal, Sainik School Bhubaneswar, post Sainik School Bhubaneswar, Dist Khordha, ଓଡ଼ିଶା 751005। The prescribed format available in the school website, ଯାହାକି ମୁଁ ଭିଡ଼ିଓ ଆରମ୍ଭରେ ଆପଣଙ୍କୁ ଦେଖାଉଥିଲି, ସେ ୱେବସାଇଟ୍ରେ ତାର ଆପ୍ଲିକେସନ୍ ଆଭେଲେବଲ୍ ଅଛି। ତା ସହିତ self attested copy of educational certificate, experience certificate, including caste certificate, ଜାତିଗତ certificate ମଧ୍ୟ, wherever applicable, and original demand draft. The post applied for must be inscribed on the envelope. Application received after due date or without the supporting documents or prescribed application fee or not the prescribed format will be rejected without any intimation. Last date for receipt application, Sainik School Bhubaneswar, will be 21 days from the date of first publication of advertisement. ତ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶିତ ହେଇଥିବା 21 ଦିନ ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯେଉଁଥିରେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର educational certificate, experience certificate, caste certificate ଏ ସମସ୍ତ ଆଟାଚ୍ କରିବେ। ତା ସହିତ ଡିମାଣ୍ଡ ଡ୍ରାଫ୍ଟ 400 ଟଙ୍କାର ଅରିଜିନାଲ୍ ରିସିପ୍ଟ ମଧ୍ୟ ଦେଇଥିବେ। ତା ତଳକୁ ରହିଛି call letter. Call letter will be issued all eligible shortlisted candidate only by register post, speed post ବା email. ଆପଣଙ୍କୁ କଲ୍ ଲେଟର୍ ପୋଷ୍ଟ ଦ୍ୱାରା କିମ୍ବା ଇମେଲ୍ ଦ୍ୱାରା। ତ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା'ର ଫର୍ମଟି, ସୈନିକ ସ୍କୁଲର ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ଯାହାକି ଦେଖାଉଥିଲି। ଦେଖିବେ, ତା ନୋଟିସ୍ ବୋର୍ଡ଼ରେ recruitment of contractual and regular staff ରହିଛି। 2023ର ଆଡ଼ଭର୍ଟାଇଜମେଣ୍ଟଟି ଏଠି କ୍ଲିକ୍ କଲେ ପଢ଼ିପାରିବେ ଏବଂ ଏଇ ଯେଉଁ ଏଗୁଡ଼ା ଆପ୍ଲିକେସନ୍ ରହିଛି। ତ ଏକ୍ଜାମ୍ପଲ୍ରେ ମୁଁ ଗୋଟେ ଆପ୍ଲିକେସନ୍ ଓପନ୍ କରିକି ଦେଖାଇ ଦେଉଛି। ଏଭଳିଆ ଆପ୍ଲିକେସନ୍ ଅଛି, ସମସ୍ତ ପୋଷ୍ଟ ପାଇଁ ଅଲଗା। ଏଇ ଆପ୍ଲିକେସନ୍ଟି ରହିଛି, application for the post of TGT Odia, contractual, unreserved. Last date of receive application 15 September. Last date ମଧ୍ୟ ଆପ୍ଲିକେସନରେ ରହିଛି। ସେହିପରି ଅନ୍ୟ ପୋଷ୍ଟ ପାଇଁ ମଧ୍ୟ ଏଇ ଆପ୍ଲିକେସନ୍, ଏଠି ଆପ୍ଲିକେସନ୍ ଫର୍ମ ରହିଛି, ଯାହାକି ଦେଖିପାରୁଥିବେ। ଭିଡ଼ିଓ ଆରମ୍ଭରୁ ମଧ୍ୟ ନେଇଛି। ଏଠି କ୍ଲିକ୍ କରି ଆପ୍ଲିକେସନ୍ ଫର୍ମ ପାଇବେ କିମ୍ବା ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି, ସେଠି ମଧ୍ୟ ଏଇ ଆପ୍ଲିକେସନ୍ ଫର୍ମ ପାଇବେ। ଏବଂ ଆପ୍ଲିକେସନ୍ ଫର୍ମରେ ଲାଷ୍ଟ ଡେଟ୍ ରହିଛି, ଆପ୍ଲିକେସନ୍ ରିସିଭ୍ର ଲାଷ୍ଟ ଡେଟ୍ ରହିଛି, ସେଠି ଆପଣ ଚେକ୍ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।